ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଦେଖାଇଲା କ୍ରାଇମ୍ ସିନ୍। ମହାଲିଙ୍ଗ ଷ୍ଟାଡିୟମକୁ ନେଇ ସିନ୍ ରିକ୍ରିଏଟ୍ କରାଇଛି ପୋଲିସ। ତେବେ ସେ ମମିତାଙ୍କୁ କିପରି ପଡ଼ିଲା ଏବଂ ପୋତିଲା ସେ ସବୁକୁ ଦେଖାଇଛି। ଆଜି ଭୋର 4ଟାରେ ଗୋବିନ୍ଦକୁ ଘଟଣାସ୍ଥଳ ମହାଲିଙ୍ଗ ଷ୍ଟାଡିୟମକୁ ନିଆଯାଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ତେବେ ପ୍ରାୟ 10ରୁ 15 ମିନିଟ୍ ଧରି ଡେମୋ ଦେଖାଇଲା। ସିନ୍ ରିକ୍ରିଏସନ୍ ବେଳେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଉପସ୍ଥିତ ଥିଲେ। ଗତକାଲି ଗୋବିନ୍ଦର ମୁଖ୍ୟ ସହଯୋଗୀ ରାଧେକୁ ଗିରଫ କରିଥିଲା ପୋଲିସ। ତେବେ ମହାଲିଙ୍ଗ ଷ୍ଟାଡିୟମରେ ଆଜି ସିନ୍ ରିକ୍ରିଏଟ୍ କରାଯାଇଥିଲା। ଗୋବିନ୍ଦ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ କିଭଳି ଭାବରେ ମମିତା ମେହେରଙ୍କର ମୃତଦେହକୁ ପୋତିଥିଲା ଏବଂ ପୋଡ଼ିଥିଲା ତାର ସବିଶେଷ ସିନ୍ ରିକ୍ରିଏଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି କି ଆଉ ଯେଉଁ ରହିଛି କ୍ରାଇମ୍ ସ୍ପଟ୍ ରହିଛି ସେଠାରେ ମଧ୍ୟ ସିନ୍ ରିକ୍ରିଏଟ୍ କରାଯିବ। ତେବେ ଆଜି ଭୋର 4ଟାରେ ଏହି ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଭୋର 4ଟାରେ ସିନ୍ ରିକ୍ରିଏସନ୍ ପାଇଁ ସମୟ ନିର୍ଘଣ୍ଟ କରିଥିଲା ପୋଲିସ। ସେପଟେ ରାଧେକୁ ଯଦିଓ ବର୍ତ୍ତମାନ ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି ଗୋବିନ୍ଦ ସାହୁର ଏବଂ ତାକୁ ବର୍ତ୍ତମାନ ପୋଲିସ ହେଫାଜତରେ ସେ ଅଛି। ସେପଟେ ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି ଏବଂ ସେ ନିର୍ଦ୍ଦୋଷ ବୋଲି କହିଛନ୍ତି ରାଧେର ସ୍ତ୍ରୀ।
ସେ ହେନ୍ତା କରିଛେ ଆର୍ ମୋର୍ ମୁନୁଷ୍ ପୁରା ଫସେଇ ଦେଇଛେ। ମୋର୍ ମୁନୁଷ୍ କାଁଟା ନେଇ ଜାନେ, କନ୍ଦା କନ୍ଦା କେଲା ବାଗିଟା ଆଜ୍ଞା। ଏଇଟା ମୁଇଁ ଆଜ୍ ଭେଟ୍ ପାଇଲି ଯେ ହେଟା ମୁଇଁ ଆନିଦିସି ବୋଲି ଯେ ହେଟା ପୁଲିସ୍ ବାଲା ମୋର୍ ନି ଗଲେ, ଫରାର୍ ହେଇଗଲେ ଆର୍ କାହାକେ ନି କହେବ ବଲା ଆର୍ ନି ଗଲା ହେଟା।
ଆଚ୍ଛା, ଏଇ ଗୋବିନ୍ଦ ପାଖେ କେତେ ଦିନ ହେଲା କାମ କରୁଥିଲା?
ଏଇଟା 3 ମାସ ହେଇଛେ ଆଜ୍ଞା, ଖୁବ୍ ଦିନ ହେବା। ଏଇଟା 6 ବର୍ଷ କେନ୍ତା କହିଦେଲା? 3 ମାସ ହେଇଛେ ମାତ୍ର।
ଓ, 3 ମାସ ହେଇଛି।
ହଏ।
କ୍ୟା କାମ କରୁଥିଲା?
ଏଇଟା ଖାଲି ମୁଇଁ ତ ଗାଡ଼ି କେବେ କେନ୍ତା ଗାଡ଼ି ଫୁନ୍ ଚଲାମି ବଲା ଗୋ, ଆର୍ ସେ ଗାଡ଼ି ଫୁନ୍ ଚଲାଲା। ଆର୍ ସେଦିନ ବାପ ଦେ ନେଇ ଯାଇ ତାର୍ ବାପା ସେ ଘରେ ହଲିଆ କାମ କର ବଲା ତାକେ, ଆଉ ତାକେ ନିଜେ କେନ୍ତା ଫସେଇ ଦେଲା ଇ କାମ କଲା ବୋଲି। ସେ ନିଜେ ସବ୍ ଟଟି ଅଟି ଚିପକିଛେ। ମୋର୍ ମନୁଷ ଗାଡ଼ି ନି ଚଲାବାର ହେଲକେ କେନ୍ତା ଚଲଉଛେ ବୋଲଛେ ଆର୍ କହୁଛେ।
କ୍ୟା ବୋଲଛେ ଏବେ? କେନ୍ତା କରି ରାଧେ ବି ମାରି ଦେଇଛେ ବୋଲଛେ କେତେ?
ନେଇ ମାରବାର ଆଜ୍ଞା, ହେମନେ ହେଦି ନେଇଥି।
ଫସେଇଛେ କାଁ କାଁ ବୋଲିକିନା ଫସେଇଛେ?
ହେଟା ଟାର ଆନ, ସେ କାଠ ଆନ, ଏନ୍ତା ବୋଲି ବୋଲେ ହଲିଆ ତୁଲିଆକେ ତ କହେବା ନା ଯେ ଆନବା ନା ସେ ମନେ ଫୁନି ହଏ ଗା ତାର୍ ତି ଲାଗିଛୁ ବୋଲିକରି ସେ ଫୁନି ଆନବା।